ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସକାଳୁ ସକାଳୁ ଉଠି ସାରିକି ବ୍ରସ୍ କରିସାରିଛି ଆଉ ମୁଁ ଘରକୁ ବାହାରିଛି ଯିବା ପାଇଁ। ତ ଦେଖନ୍ତୁ, ବର୍ଷା ହେଉଛି, ତ କେମିତି ଯିବି ବର୍ଷାରେ, ବହୁତ ଟେନସନ୍ ଲାଗିଲାଣି। କାହିଁକିନା ଏଣୁ ଗଲେ ମୁଁ ଡ୍ୟୁଟି ଯିବି। ହେଲେ ଦେଖିଲା ବେଳକୁ ଲଘୁଚାପ ହେଇଛି ଯେ ଏତେ ବର୍ଷା ହେଉଛି, ଛାଡ଼ୁ ବି ନାହିଁ। ବର୍ଷା ଦେଖନ୍ତୁ ଲାଗିକି ରହିଛି, ପାଗ କେମିତି ଦେଖନ୍ତୁ। ମା ଏବେ ସକାଳୁ ସକାଳୁ ଉଠି କୁଆଡ଼େ ଚାଲିଲା? ଫୁଲ ତୋଳିବା ପାଇଁ ଯାଉଛ? ତ ମା ଏବେ ସକାଳୁ ସକାଳୁ ଦେଖନ୍ତୁ ଉଠିକି ଏବେ ଫୁଲ ତୋଳୁଛନ୍ତି। ଏଇଟା ଦେଖନ୍ତୁ ଅପରାଜିତା ଫୁଲ। ଏଇଟା ଶନିବାର ପୂଜାରେ ଲାଗେ, ଶନି ମେଳାରେ ନା କଣ ମା?
ମୁଁ ସବୁଦିନ ଶନି ଠାକୁର।
ହଁ, ତମେ ତୋଳିଥାଅ। ଭାଇ, ତମେ ଏତିକି ଖାଇବ?
ବପି, ବପି।
ତମେ ଖାଇଦିଅ ଏତିକି।
ବପି ଖାଇଦବ।
ମୁଁ ଖାଇବିନି, ତମେ ଖାଅ।
ଏଇଟାରେ।
ଭାଇ, ତମେ ବ୍ରସ୍ କରିଥିଲ ନା? ନା ଯୋଉ ରାତିରେ ବ୍ରସ୍ କରିଦେଇଥିଲ ମଟନ୍ ଖାଇକି, ସେଟା ହେଇଗଲା?
ମଟନ ଖାଇକି ବ୍ରସ୍ କରିଥିଲି ତ, ଆଉ କଣ ବ୍ରସ୍?
ଆଉ ବ୍ରସ୍ କରିବେନି ସକାଳୁ?
ଗୋଟାଏ 10 ଟଙ୍କା ଦେଇ ଆମେ ଦାନ୍ତ ପତଳା ହେଇଯିବ।
ଆଚ୍ଛା, ହଉ। ଖା ଝିଅ ଖା। ଓ ବାବା, ମା ଫୁଲ ତୋଳିକି ଆସିଗଲେ।
ଦିଟା ଦାନ୍ତର ଖାଲି।
ଏ ଭାଇଙ୍କ ପାଇଁ ଏ କଫି ଆସିଗଲା।
କାଲି ଆଣ୍ଟିଙ୍କ ଚା ବହୁତ ମିଠା ହେଇଯାଇଥିଲା ନା?
ମୁଁ ଯାହାର ମିଠା ହେଇଯିବ।
ହାତ ମାତ ପୁଅ, ଗରମ ଚା ପୁଅ, ହାତ ମାତ ଚା।
ଆଉଟେ ଆଉଟେ ଆଉଟେ, ଆ ଆ ଆ ଆ ଆ ଆ।
ବାବା।
ଏଇଭଳିଆ ପକେଇକି ମତେ
ହାତରେ ହାତରେ, ବାପାକୁ ବାପାକୁ।
ହଉ, ଚାଟା ଧରିକି ଇଏ କରୁଥା, ଯଦି ଛୁଆ ଗୋଡ଼ରେ ପଡ଼ିବ ଦିଲୁ ଉପରେ ମାଡ଼।
ତମେ ଦି ଜଣ ଶୋଇଛ କଣ? ତମର ସକାଳ ହେଇନି କି?
ଆଉ ବର୍ଷା ପାଗରେ ଆମେ ଆଉ କଣ କରିବୁ? କୁଆଡ଼େ ତ ଯାଇବ।
ଆରେ ଖାଇବ ଚାଲ।
କଣ ଟିଫିନ ବନା ହେଇଛି? ଖାଲି ଡାକି ଦଉଛ ସେ ପରଟା ମରଟା କରିକି ତେଲ।
ତମ ନାଗି ରୁଟି ହେଇଛି। ତମେ ମନା କଲ ପରଟା ଖାଇବନି, ତମ ନାଗି ରୁଟି ହେଇଛି।
କଣ ଭଲ ଜିନିଷ ବନା, ତା ସହିତ କଣ ଆଇଟମ?
ଭାଇ ରୁଟି ବି
ଆଉ ବୁଟ ଡାଲି ଆଳୁ ତରକାରୀ।
ଇଏ ନା ଶ୍ୱଶୁର ଘରେ ଖାଆନ୍ତି ଏମିତି ମା।
ଆଉ କଣ ଖାଆନ୍ତି?
ଦେଖ ଭାଇ, ପରଟା କହିକି ଆମ ରୁଟି ଦେଇଛନ୍ତି।
ରୁଟି କହିଲି ବା ଭାଇଙ୍କର ବୋଲି, ରୁଟି ଭାଇଙ୍କୁ ଦେଇଦିଅ, ପରଟା ତଳେ ଅଛି, ତମେ ଖାଇ।
ରୁଟି ଭାଇଙ୍କର। ହଁ, ଠିକ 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 ଠିକ। ରୁଟି ରଖିଦେଇଛ, ମୁଁ ଜାଣିପାରିଲି।
ଆରେ ଶୁଖିଯିବ, ଦିଟା ପୁରେଇ ଦିଅ।
ଚାମଚ ନାହିଁ, ଖଟା ନାହିଁ, ଏମିତି କଣ ଠକି ଦଉଛ?
ତମର ସକାଳୁ ସକାଳୁ ଖଟା କିଏ ଖାଏ ରୁଟି ସାଙ୍ଗର?
ଚାମଚ ଟିକେ ଦରକାର।
ଆଣୁଛି ରୁହ। ତ ବୋଉ ଏଇଠି ତାଙ୍କ ପିଆଜ ଦେଲେଣି। ରୁଟି ସାଙ୍ଗରେ ତମେ ପିଆଜ ଖାଅ ନା? ଖାଅନି, ଥାଅ, ପାଟି ଗନ୍ଧ ହବ।
ତାପରେ ଏ ଯୋଉ ମଝିରେ ବାହାରିଥିଲା ଯେ ଆମ ସାତ ଭଉଣୀର ରୁଟି ପିଆଜ, ରୁଟି ପିଆଜ ଡାକିନେଲେ, ଡାକି ଦେଇକି ସମସ୍ତଙ୍କୁ ମାରିଦେବେ।
କଣ?
ଇଏ ହେଲା ସେଇ ଜିନିଷ, ରୁଟି ପିଆଜ।
ଭାଇ, ତମେ ରୁଟି ପିଆଜ ଖାଅନି ନା?
ହୁଁ, ପିଆଜଟା ଆଗ। ଗଣମଧୁପୁର।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ ଲିଜା ମାନେ କେତେ ଡରୁଛନ୍ତି ପୋକକୁ। ତ ଯାହା ବି ହଉ, ଆଉ ଭାଇ ଦେଇ ସମସ୍ତେ ତା ସହିତ ଲାଗିଲେ ଆଉ ବହୁତ ବି ଲିଜା ବି ଡରିଗଲେ। ଲାଷ୍ଟକୁ ଲିଜା କେମିତି ରିଆକ୍ସନ୍ ଦେଲେ ଆପଣମାନେ ତ ଦେଖିଲେ। ତ ଯାହା ବି ହଉ, ତ ଏବେ ଭାଇ ଏବେ ତାହେଲେ ଗଡ଼ମଧୁପୁର ଯିବା। ଆଉ ହେଉଛି ଲିଜାଙ୍କୁ କହିବା ଏବେ ବାହାରିବେ, ରେଡ଼ି ହେବେ। ଆଉ ଦେଇଙ୍କୁ କହିବା ଦେଇ ରେଡ଼ି ହେବେ। ଦେଇ, ଯିବା ନା ଆମେ ଏବେ?
ହଁ, ଯିବା ଯେ, କିନ୍ତୁ ଝିଅ ଶୋଇଛି, ଭାବୁଛି ମୁଁ ଯିବିନି।
ନା ଯିବନି? ଆସୁନ ଯିବା, ବୁଲିକି ଟିକେ ପଳେଇ ଆସିବା।
ନାଇଁ, ତମେ ଯା, ସବୁ ଏନ୍ଜୟ କର।
ହଉ, ତ ଠିକ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଭାଇଙ୍କର ମୋର ଯିବୁ, କାହିଁକିନା ଯେହେତୁ ଲିଜାଙ୍କ ସହିତ ପ୍ରାଙ୍କଟା ହେଲା, ଲିଜା ବହୁତ ଡରିଗଲେ, ଝିଣ୍ଟିକା ତାଙ୍କ ଉପରେ ପକେଇଦେଲେ। ତ ସେଥିପାଇଁ ପୁରା ରାଗି ଯାଇଛନ୍ତି ପୁରା। ସେ ଟୋଟାଲି ମନା କରୁଛନ୍ତି, ମୁଁ ଯିବିନି, ମାନେ କୋଉଠି ମୁଁ ବୁଲିବା ପାଇଁ ଯିବିନି। ଯାହା ବି ସେ ରାଜି ହେଇଥିଲେ ଯିବା ପାଇଁ, ଆମ ସହିତ ବୁଲିବା ପାଇଁ, ଟୋଟାଲ ଭାଇ ଦେଇ ଏମିତି ତାକୁ ବନ୍ଦ ଦେଲେ ଯେ ସେ ମନା କରୁଛନ୍ତି, ପୁରା ରାଗିକି ରହିଛନ୍ତି। ତ ଏବେ କୋଉଠି ଯିବାନି, ଏବେ ଭାଇର ଆଉ ମୋର ଏବେ ଯାଉଛୁ, ତ ବୁଲିକି ଆସିବୁ। ଯିବା ଭାଇ। ତ ଏବେ ଦେଖନ୍ତୁ, ଭାଇଙ୍କର ମୋର ଏବେ ବାଇକ୍ ନେଇକି ଯିବୁ ତ ଗଡ଼ମଧୁପୁର। ତ ଗଡ଼ମଧୁପୁର ଯାଇକି ଆପଣଙ୍କ ସହିତ କିଛି ସେୟାର କରିବି। ତ ଗଡ଼ମଧୁପୁର ମାନେ ଜଗନ୍ନାଥ ମନ୍ଦିର ଦେଖିବା, ତ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ବହୁତ ପୁରୁଣା ମନ୍ଦିର ସେଇଟା ନା କଣ ଭାଇ? ଜଗନ୍ନାଥ ମନ୍ଦିର।
ଜଗା ବଳିଆ ଫିଲ୍ମ ହେଇଥିଲା।
ହଁ, ଆଉ ଜଗା ହାତରେ ପଘା ବି ହେଇଥିଲା ସୁଟିଂ। ତ ଆସନ୍ତୁ, ଆମେ ସେଇ ସୁଟିଂ ପ୍ଲେସ୍କୁ ଯିବା, ବହୁତ ମଜା ଲାଗିବ। ଆସନ୍ତୁ ବୁଲିବା। ତ ଫାଇନାଲି ଆସି ଆମେ ଗଡ଼ମଧୁପୁରରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଆଗରେ ସେଠି ମାନେ ମନ୍ଦିର ଅଛି। ତ ଏଇଟା ହେଲା 22 ପାହାଚ। ତ ଦେଖିପାରୁଥିବେ, ପାହାଚ ଗୁଡ଼ାକୁ ଅଛି ଏଇଠି 22 ପାହାଚ। ତ 22 ପାହାଚ ତଳେ ଏଇଠି ଆମେ ମାନେ ଚପଲ ରଖିକି ଯିବା, ନହେଲେ ସେଠି ଦେଖିପାରୁଥିବେ ଜରିମାନା ଲେଖା ହେଇଛି, 500 ଟଙ୍କା ଦେବା ପାଇଁ ପଡ଼ିବ। ତ ସେଥିପାଇଁ ଏଇଠି ଆମେ ଜୋତା ବାହାର କରିକି ଯିବୁ। ତ ସେ ଯଦି କ୍ୟାମେରା ଏଲାଉ ଥିବ ତ ଆମେ କ୍ୟାମେରା ସେଠି ଆମେ କରିକି ଆପଣମାନଙ୍କୁ ଦେଖେଇବୁ। ଯଦି ନ ଏଲାଉ ଥିବ, ଆପଣମାନଙ୍କୁ ଦେଖେଇ ପାରିବୁନି। ବାହାରୁ ଥାଇ ମନ୍ଦିର କେବଳ ଦେଖେଇ ପାରିବୁ, ନା କ'ଣ ଭାଇ? ହଁ, ତ ଆସନ୍ତୁ, ଏବେ ଯିବା ଭିତରକୁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମନ୍ଦିର ହେଇଛି। ତ ଏଇଠି ଦେଖିପାରୁଥିବେ, ଲେଖା ହେଇଛି ଚପଲ ରଖି ଯାଆନ୍ତୁ ନା ଜରିମାନା 500 ଟଙ୍କା ଦେବା ପାଇଁ ପଡ଼ିବ। ପାହାଡ଼ ଉପରେ ମନ୍ଦିରଟା ହେଇଛି। ଏପଟେ ଗାଁ ଦେଖନ୍ତୁ, ଏଇପଟେ ଆମେ ଆସିଲୁ। ହଉ, ଯିବା।
ମନ୍ଦିର ଖୋଲା ଅଛି ନା ବନ୍ଦ? ମନ୍ଦିର ବନ୍ଦ ପଡ଼ିଗଲା।
ଭଲ ବେଣ୍ଟଟେ ମାରିଦେଇଛନ୍ତି, ଭଲ ବେଣ୍ଟ, କିନ୍ତୁ ଲମ୍ବା ହେଇଗଲା।
ତ ଏଠି ଆମ ନନା ଅଛନ୍ତି।
ଥଣ୍ଡା ପୁଣି ଯାଉଛ କାହିଁକି ନା?
ତ ଫାଇନାଲି ଏବେ ଆସି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛି। ତ ଦେଖନ୍ତୁ, ଫ୍ରଣ୍ଟରେ ମାନେ ମନ୍ଦିର ଅଛି। ତ ଭିତରକୁ ତ କ୍ୟାମେରା ଏଲାଉ ନାହିଁ, ତ ସେଥିପାଇଁ ଆପଣମାନଙ୍କୁ ମାନେ ଆମେ ପ୍ରଭୁ ଜଗନ୍ନାଥ ଠାକୁରଙ୍କୁ ମାନେ ଦେଖାଇ ପାରିବୁନି। ତ ଆପଣମାନଙ୍କୁ ଆମେ ବାହାରେ ବାହାରେ ଖାଲି ମନ୍ଦିର ଦେଖେଇବୁ। ତ ଦେଖନ୍ତୁ, ଉପରେ ପାହାଡ଼ ବି ଅଛି। ତ ଏଇଠି ଦେଖନ୍ତୁ, ଟିକେ ଟିକେ ଆମ ପ୍ରଭୁ ଦେଖାଯାଉଛନ୍ତି, ଆଉ ବେଶୀ ପାଖକୁ ମୁଁ ନେଇପାରୁନି। ତ ଫାଇନାଲି ଆମେ ପ୍ରଭୁ ଜଗନ୍ନାଥ ମନ୍ଦିର ମାନେ ଭିତରେ ଯାଇକି ପ୍ରଭୁଙ୍କୁ ଦର୍ଶନ କରିକି ଆଇଲୁ। ଆଉ ବହୁତ ମାନେ ବହୁତ ଭଲ ଲାଗିଲା। କେବଳ ମାନେ କ୍ୟାମେରା ତ ୟୁଜ୍ କରି ହେଉନି, ଭିତରେ ଏଲାଉ ନାହିଁ, ତ ଆପଣମାନଙ୍କୁ ଦେଖାଇ ପାରିଲୁନି, ସେଥିପାଇଁ ଆମେ ବହୁତ ଦୁଃଖିତ। ତ ତାଙ୍କର ତ ନିୟମ ଅଛି ସବୁଆଡ଼େ, ମାନେ ବାହାରେ ବି କ୍ୟାମେରା ଲାଗିଛି, ତ ଭିତରକୁ ପ୍ରବେଶ କରି ହେବନି, ନହେଲେ ଅସୁବିଧା ହେବ। ମାନେ ତାଙ୍କର ଏଠି ମାନେ ରାଜା ମହାରାଜା ବି ସବୁ ଅଛନ୍ତି ନା। ଆଉ ଏଇ ଜାଗାରେ ମାନେ ବହୁତ ଫିଲ୍ମ ସୁଟିଂ ହୁଏ ଆଉ ସିରିଏଲ୍ ବି ସୁଟିଂ ହୁଏ। ଆପଣମାନେ ଜାଣିଥିବେ, ତା ଭିତରୁ ବାହୁଡ଼ିବେ ମୋ ଜଗା ବଳିଆ ଏଇଠି ମାନେ ସୁଟିଂ ହେଇଥିଲା ଫିଲ୍ମ। ଆଉ ତାପରେ ଜଗା ହାତରେ ପଘା ଅନୁଭବ ମହାନ୍ତିଙ୍କ, ତାଙ୍କର ବି ସୁଦ୍ଧା ଫିଲ୍ମ ଏଠି ସୁଟିଂ ହେଇଥିଲା।
ପ୍ରିୟ ଧାରାବାହିକ ତୁଳସୀ।
ପ୍ରିୟ ଧାରାବାହିକ ତୁଳସୀ ବି ହେଇଥିଲା। କାହିଁକିନା ଭାଇ ଜାଣିଛନ୍ତି, ତାଙ୍କ ଯାଜପୁର ଲୋକ ଯେହେତୁ, ଆଉ ଗଡ଼ମଧୁପୁର ବିଷୟରେ ତାଙ୍କର ମାନେ ଜ୍ଞାନ ବହୁତ ଅଛି। ତ ପଛପଟ ଦେଖିପାରୁଥିବେ, ମାନେ କେତେ ଅତି ନିକଟରେ ମାନେ ପାହାଡ଼ ଅଛି। ବହୁତ ମାନେ ଦେଖିକି ପ୍ଲେସ୍ଟା ଦେଖନ୍ତୁ, ବହୁତ ଭଲ ଲାଗିଲା। ତ ଏପଟ ଦେଖନ୍ତୁ, ମାନେ ଆମ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏଇଟା ହେଲା ମେନ୍ ଗେଟ୍। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏଠି ଆଗରେ ମନ୍ଦିର ହେଇଛି। ଆହୁରି ପଛପଟରେ ବି ବହୁତ ମାନେ ଭଲ ଭାବରେ ଦେଖନ୍ତୁ, ବହୁତ ପୁରୁଣା ମନ୍ଦିର ଏଇଟା। ଏଇଟା ବହୁତ ମାନେ କହିଲା ଭଳିଆ ଭାଇ, ଏଇଟା ଶହ ଶହ ବର୍ଷ ଧରିକି ଏଇଟା ହେଇଯାଇଛି ନା? ବହୁତ ବଢ଼ିଆ ଲାଗୁଛି ଆସିକି ଜାଗାଟା। ଆହୁରି ରାଜାରାଣୀ ଘର କେଉଁଠି ଅଛି ଭାଇ? ସେଠି ଯିବା ନା? ରାଜାରାଣୀଙ୍କ ଘରକୁ ଏବେ ଯିବା। ତ ସେଠି ଯାଇକି ଆପଣମାନଙ୍କୁ ପୁଣି ତାଙ୍କ ଘର ଦେଖାଉଛି। ତ କେତେ ପୁରୁଣା ଘର, ସେଠି ବି ରାଜା ମହାରାଜା ବି ସେଠି ଥିଲେ। ବର୍ତ୍ତମାନ ବି ସୁଦ୍ଧା ତାଙ୍କର ମାନେ କହିତେ ଗଲେ ତାଙ୍କ ବଂଶଧାରା, ମାନେ ବଂଶରେ କେହି ଜଣ ନା କେହି ନା କେହି ଜଣେ ଅଛନ୍ତି। ତ ଏବେ ଆସନ୍ତୁ, ଏବେ ଭାଇ କେଉଁଠି ଯିବା?
ରାଜାଙ୍କ।
ବର୍ତ୍ତମାନ ଯିବା ରାଜାଙ୍କ ପ୍ୟାଲେସ୍କୁ। ତ ସେଠି ଆପଣମାନଙ୍କୁ ଦେଖେଇବି ମାନେ ରାଜାଙ୍କ ଘର କେମିତି। ତ ଆସନ୍ତୁ, ଏବେ ଯିବା। ତ ଦେଖନ୍ତୁ, ଏବେ 22 ପାହାଚରେ ଆମେ ଓହ୍ଲାଉଛୁ। ତ ଏଇପଟେ ଦେଖନ୍ତୁ, ଆମର ରାଜାଙ୍କ ପ୍ୟାଲେସ୍ ଏଇ ବାଟେ। ତ ଏଇ ବାଟ ଦେଇ ଗଲେ ରାଜାଙ୍କ ପ୍ୟାଲେସ୍ ପଡ଼ିବ। ତ ଏଇଟା ହେଲା ତାଙ୍କ ଗେଟ୍, ଆଉ ଏଇଟା ହେଲା ରାଜାଙ୍କ ପ୍ୟାଲେସ୍। ଆଉ ୟା ଭିତରେ ଏଇଟା ଭାଇ କ'ଣ ଏଠି ଯେଉଁ ଅଛି ଠାକୁର ରୁହନ୍ତି, ଏଇଟା ମାଉସୀ ବାଡ଼ି ନା? ତ ଏଇଟା ହେଲା ମାଉସୀ ବାଡ଼ି। ତ ଏଇଟା ହେଲା ଆମର ରାଜାଙ୍କ ଘର। ତ ଏଇଠି ଦେଖନ୍ତୁ, ମାଉସୀ ମା ମନ୍ଦିର ବି ଅଛି। ତ ଦେଖନ୍ତୁ, "Private property do not entry" ଲେଖା ହେଇଛି, ମାନେ ରାଜବାଟୀ ଭିତର ବୁଲିବା ମାନେ ମନା ଲେଖା ହେଇଛି। ତ ଭିତରକୁ ଯାଇ ହେବନି, ଯେହେତୁ ଆମର ଏଇଟା ଗେଟ୍ ଲକ୍ ଅଛି। ତ ସେଥିପାଇଁ ଏବେ ଯାଇ ହେବନି। କେବଳ ଗୋଟିଏ ଥର ଯାଇ ହେବ ନା କେବେ, ସେଟା ରଥଯାତ୍ରାରେ। ରଥଯାତ୍ରାରେ ଯେବେ ମାନେ ପ୍ରଭୁ ଆସିକି ଏଠି ରହିବେ ମାଉସୀ ମା ମନ୍ଦିରରେ, ତ ସେବେ ଏଠି ଏଣ୍ଟ୍ରି ଅଛି, ତ ସେବେ ଆସିପାରିବେ। କାହିଁକିନା ମୁଁ ଏଇଟା ଆଗରୁ ଆସିଥିଲି, ମୁଁ ଆସିପାରୁଥିଲି। ଆଉ ଏବେ ଦେଖନ୍ତୁ, ଅନ୍ୟ ଟାଇମ୍ରେ ଆସିଲା ବେଳକୁ ଆମକୁ ଛାଡ଼ୁନାହାନ୍ତି। ତ ଗେଟ୍ ବାହାରେ ଲେଖିଦେଇଛନ୍ତି, ମାନେ ଗେଟ୍ ଭିତରକୁ ଯିବା ପାଇଁ ମାନେ ମନା। ତ ଏବେ ମୁଁ ବାହାରୁ ଆପଣମାନଙ୍କୁ ଦେଖାଇ ଦେଉଛି ରାଜାଙ୍କ ଘର ଆଉ ମାଉସୀ ମା ମନ୍ଦିର। ତ ତାପରେ ଆମେ ଘରକୁ ଫେରିଯିବୁ। ତ ଏପଟେ ବି ଦେଖନ୍ତୁ, ଆହୁରି ଭାଇମାନେ ଫଟୋ ଉଠାଉଛନ୍ତି। ତ ଏପଟେ ବି ଆମର ବାଟ ଅଛି ଯିବା ପାଇଁ, ଏପଟେ ବି ଅଛି, ମାନେ ଚାରି ସାଇଡ଼ ବାଟ ଅଛି ଆମର ଯିବା ପାଇଁ। ହଉ ଭାଇ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଯେତିକି ଦେଖେଇବା କଥା ତ ଆମେ ଦେଖେଇ ପାରିଲୁ, କାହିଁକିନା ଆଉ ଭିତରକୁ ଯିବା ପାଇଁ ମାନେ ମନା, ତ ଆମେ ଯାଇପାରିବୁନି। କ୍ୟାମେରା ବି ବାହାରେ ବାହାରେ ଯାହା ଆମେ କରିବୁ, ଭିତରକୁ ମାନେ ଏଲାଉ ନାହିଁ। ତ ସେଥିପାଇଁ ଏବେ ଆମେ ଭାଇଙ୍କର ମୋର ଘରକୁ ଫେରିଯିବୁ। ତ ଭାଇ, ଏବେ ଯିବା। ମାନେ ଜମା ବି ମନ ଦୁଃଖ କରନ୍ତୁନି, କାହିଁକିନା ଆମେ ଯେତିକି ବାହାରେ ଆମ ଆପଣମାନଙ୍କୁ ଦେଖେଇ ପାରିବୁ ତ ସେତିକି ଦେଖେଇଲୁ। ଆଉ ଭିତରକୁ ଦେଖେଇଲେ ତା ପାଇଁ ଆମର ମାନେ ଦଣ୍ଡ ବି ଅଛି। ତ ସେଥିପାଇଁ ଆମେ ସେ ଦଣ୍ଡ ପାଇବା ପାଇଁ ଆମେ ଚାହୁଁନୁ, ତ ଆମେ ବାହାରୁ ବାହାରୁ ପଳେଇ ଯାଉଛୁ। ତ ସେ ଭାଇ ଆମର ବର୍ଚଣାରୁ ଆସିଛନ୍ତି, ସିଏ ବି ବାହାରୁ ବାହାରୁ ପଳେଇଗଲେ। ତ ଏବେ ଆସନ୍ତୁ, ଏବେ ଘରକୁ ଫେରିଯିବା। ୱାଓ, କେତେ ସୁନ୍ଦର ପଦ୍ମ ଫୁଲ ଫୁଟିଛି! ଏଟା ପଦ୍ମ ପୋଖରୀ ଭାଇ? ଦେଖିବା, ଟିକେ ଠିଆ କରନ୍ତୁ ଟିକେ ଏଇଠି। ଆରେ ବାह, କେତେ ସୁନ୍ଦର! ଦେଖନ୍ତୁ, ଆମର ପଦ୍ମ ଫୁଲ ଫୁଟିଛି। ବହୁତ ସୁନ୍ଦର ହେଇଛି ପଦ୍ମ ଫୁଲ। ଦୂରରୁ ଭଲ ଦେଖା ହଉନି। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସି ମାନେ ଗଡ଼ମଧୁପୁର ଘରେ ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଭାଇ କେତେ ସ୍ପିଡ଼ ଗାଡ଼ି ଚଲାଉଛନ୍ତି। ମୋ ମାନେ ହେୟାର ଷ୍ଟାଇଲ୍ ଦେଖନ୍ତୁ କୋଉଭଳିଆ ହେଇଯାଇଛି। ତ ଏବେ ବହୁତ ଲେଟ୍ ହେଇଗଲାଣି, କାହିଁକିନା ମୁଁ 12ଟାରେ ଏଠି ପହଞ୍ଚିବା କଥା। ତ ଏବେ ପ୍ରାୟ 12ଟା 25 କରିଦେଇ ସାରିଲେଣି, କାହିଁକିନା ମୁଁ ଘରକୁ ଯିବି, ସେପଟେ ମୁଁ ଡ୍ୟୁଟି ଯିବି।
12ଟା 25।
ତ ବହୁତ ଲେଟ୍ ହେଲାଣି। ତ ଏବେ ମୋତେ ଯାହା ବି ହେଲେ ବାହାରିବା ପାଇଁ ପଡ଼ିବ, ଘରକୁ ଯିବି। ତ ଭାଇ ଦେଖିପାରୁଥିବେ, ହାତ ବଳେଇ ଗେଟ୍ ଖୋଲୁଛନ୍ତି। କୁଆଡ଼େ ଗଲ? ତ ଆମର ମା ଆସିଗଲେ ଗେଟ୍ ଖୋଲିବା ପାଇଁ। ଆମର ସବୁବେଳେ ମା ଆସୁନି ଗେଟ୍ ଖୋଲିବା ପାଇଁ, ମାଙ୍କୁ ଆଗେ ଶୁଭୁଛି।
ଗାଡ଼ି ଆଣିବନି?
ହଁ ମା, ଏବେ ଆମର ଲେଟ୍ ହେଲାଣି, ମୁଁ ଏବେ ଘରକୁ ପଳେଇଯିବି।
କେବେ?
ତ ଆସନ୍ତୁ, ଏପଟେ ଯିବା, ଲିଜା କ'ଣ କରୁଛନ୍ତି ଦେଖିବା। ଓ, ଝିଅକୁ କନ୍ଦେଇ ଦେଇ ସାରିଲଣି। ଏଠି ଲିଜା ଦେଖନ୍ତୁ, ମାନେ ଝିଅ ସହିତ ମାନେ ଖେଳୁଛନ୍ତି, କିନ୍ତୁ ଝିଅ ଦେଖିଲା ବେଳେ ଏଠି କାନ୍ଦିଲେନି। ଓ ଲୋ ମା, ଓ କ'ଣ ହେଇଛି? ପଳେଇ ଆସ। ହଁ, ତ ବାପା ଦି ପଳା।
ମୋ ଧାନ, ଟାଟା ଟାଟା।
ଶୁଣ, ମୋ ଲେଟ୍ ହେଲାଣି, ଯାହା ଖାଇବା ବାଢ଼ି ଦବ, ଆମେ ପଳେଇ ଯିବୁ ଖାଇଦେଇ।
ଟାଟା।
ହେଲା, ମୁଁ ଡ୍ୟୁଟି ଯିବି ନା ସିଆଡ଼େ ଗଲେ, ଜଲ୍ଦି ଟିକେ ଯା।
ତ ଫ୍ରେଣ୍ଡସ୍, ଯେହେତୁ ମୁଁ ଘରକୁ ଏବେ ପଳେଇଯିବି, ତ ଏବେ ଖାଇବା ରେଡ଼ି କରିକି ଲିଜା ଆସେନି ମାନେ ମୋତେ ଡାକିବା ପାଇଁ। ତ ଏବେ ମୁଁ ମାନେ ଖାଇଦେଇକି ତ ଘରକୁ ବାହାରିଯିବି, କାହିଁକିନା ବହୁତ ଲେଟ୍ ହେଲାଣି। ପ୍ରାୟ ଦେଖନ୍ତୁ ଏଠି କେତେ ଟାଇମ୍ ହେଲାଣି, ମାନେ 1 ଏଠି ବାଜିଲାଣି।
ଖାଇବା ସାଙ୍ଗେ।
ତ ଏବେ ଦେଖନ୍ତୁ, ଆମର ସବୁ ଖାଇବା ରେଡ଼ି ହେଇଯାଇଛି।
ଟିକେ ଫ୍ୟାନ୍ଟା ଦେଇଦେନି।
ତ ଏବେ ଆମେ ଭାଇଙ୍କର ମୋର ଏବେ ଖାଇବୁ। ଭାଇ, ଖାଇବ ନା? ତମେ ସବା ଉପାସ ପଳ ଘରକୁ କଣ କାହିଁ ଖାଉଛ? ତ ଚାଲନ୍ତୁ, ଏବେ ଆମେ ଖାଇନେବା।
ଏବେ ରେଡି ହେଇସାରିଲାଣି, କିନ୍ତୁ ବାହାରେ ବହୁତ ଜୋରେ ବର୍ଷା ହଉଛି, ତ ଇଏ ପଳେଇବେ ଏବେ।
ବର୍ଷା ହଉଛି ପୁରା।
ମୁଁ ପଳେଇ ଯାଉଛି, ମୁଁ ରେଡ଼ି କରିଥିଲି, ତମେ ପଳେଇ ଯିବ ହେଲା।
ମୁଁ ବି ଚାଲିବି ସାଙ୍ଗେ ସାଙ୍ଗେ। ମୋ ଝିଅ ଟିକେ ନମ ହେଇପାରିବ।
ହଁ, ସେ ଫୋନ କରିବ।
ମା ମା ମା, ହେଇ ପଳେଇଲେ ନା, ପଳେଇଲେ।
ବାପା ପଦାରେ
ପଦାରେ ଅଛନ୍ତି, ଗାଡ଼ି ଇଏ କରୁଛନ୍ତି।
ମୋ ବାବା ପଳେଇଲେ।
କଣ କହିଲ?
ଉଠେଇବୁନି ହେଲା।
ପଲିଥିନ କଣ କରିବି?
ବୁଟେ ପୁରା ଦେଲେ ଓଦା ହବନି, ଗଣ୍ଠି ମାରିଦବ।
ତମ ବ୍ୟାଗ ଟାକୁ ଦେଖୁଛ, ବୋଉ କେମିତି ଜରିରେ ବାନ୍ଧି ଦେଇଛି, ଯେମିତି ଟିକେ କି ଓଦା ହବନି।
ତଥାପି ମେଘ ପକଉଛି।
ହଁ, ପକଉଛି ବା।
ପହଞ୍ଚି ଫୋନ କରିବ।
ଟାଟା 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 କରୁନ। ଟାଟା ଆଉ ଟାଟା।